କେବେ ଆଉ ଥରେ ମୌକା ପାଇଲେ ମୁଁ ତାର ବିସ୍ତାର ପରୀକ୍ଷା ସଂଶୋଧନ ସମ୍ପର୍କରେ କହିବି। କିନ୍ତୁ ମତେ ଗୋଟେ ସମୟରେ ଏଇଥର ଏଇ ଯୋଉ ଘଟଣାବଳୀ ଚାଲିଲା, ମତେ ଲାଗିଲା ଯେ ଜେଏନଜି ତ ଆମର ହିଁ କିଛି ଲୋକ ଜେଏନଜି ନୂଆ ପିଢିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତ ବର୍ଷର ନୂଆ ପିଢି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱ ଗୁରୁ ହବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ଯଦି ଏଇଠି ଏଇ ଭୂମିରୁ ଗୁରୁ ପଦ୍ମସମ୍ଭବ ଜନ୍ମ ନେଇ ନଥାନ୍ତେ, ତାହେଲେ ବୁଦ୍ଧ ଧର୍ମର ବଜ୍ରାୟନ ହେଇନଥାନ୍ତା। ଯଦି ଭୀମ ଭୋଇ ଇଏ ମହାନ ବାର୍ତ୍ତାକୁ ନ କହିଥାନ୍ତେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜଗତ ଉଦ୍ଧାର ହଉ। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୁଁ ସେଇ ମାଟିର, ଗଙ୍ଗାଧର ମେହେର ମାଟିର, ଉଦ୍ଗାତାଙ୍କ ମାଟିର, ହଳଧର ନାଗ ମାଟିର, ଜିତେନ୍ଦ୍ର ହରିପାଲଙ୍କର ମହକର ମାଟିର, ମହେନ୍ଦ୍ର ମିଶ୍ର ମାଟିଙ୍କର ସଂସ୍କାର ପାଇଥିବା ପିଲା। ମୋ ପାଇଁ ତୁଚ୍ଛ ଏ ଦାୟିତ୍ୱ, ମୋ ପାଇଁ ତୁଚ୍ଛ ଏ ଦାୟିତ୍ୱ। 20 କୋଟି ପିଲାମାନଙ୍କର ଜିଦି। ମୁଁ ଯୋଉ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନଙ୍କ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ। ଦେଶର ନୂଆ ପିଢିର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ତିଳ ତିଳ ଜୀବନ ବିତେଇବାର ପଣ ନେଇଥିବେ ସମାଜର ଲୋକମାନେ। ଏଇଟା ହିଁ ବୀର ସୁରେନ୍ଦ୍ର ସାଏ, ଉଦନ୍ତ ସାଏ, ଛବିଲ ସାଏ, ବକ୍ସି ଜଗବନ୍ଧୁ, ଏମାନେ ବଳିଦାନ ଦେଇନଥିଲେ, ସେମାନେ ତ ତାଙ୍କ ସମୟରେ ଜେନଜି ହିଁ ତ ଥିଲେ। ସେ ଜେନଜିର ସଂସ୍କାରରେ ଆମେ ଆଜି ଏଠି ପହଞ୍ଚିଛନ୍ତି।